ଟାଇମ୍ 5ଟା ବାଜିଲାଣି, ମୁଁ ଉଠିଗଲାଣି। ଆଜି ତ ରଜ, ଗାଧେଇ ପାଧେଇ ଆସିଲେ ୱିଶ୍ କରିବି। ଏଠି ଏତିକ ବାସନ ପଡ଼ିଛି, ଯାଉଛି ତାକୁ ମଜାଧୁଆ କରିଦେବି, ଅଳିଆ ଫଳିଆ କରିଦେଇକି ଗାଧେଇକି ପଳେଇ ଆସିବି। ଏଠି ଏତିକ ମଟର ଭିଜେଇକି ରଖିଛି, ଆଉ ସିଝେଇଦେବି। ଆଉ ପିଠା ହେବ, ମଟର ତରକାରୀ ହେବ। ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମଟର ଆଳୁ ସିଝେଇକି ରଖିଦେଇଛି। ଏଠି ପିଠା, ଇଟିଲି ପିଠା ବସିଛି। ଏଠି ମଟର ପାଇଁ ମସଲା କଷୁଛି, ଜିରା, ଅଦା, ଧନିଆ ପାଉଡ଼ର, ସବଜି ମସଲା। ଏଟା ମଙ୍ଗଳବାର, ଆଜି ସାଧାରେ ହେଉଛି। ମଟର ତରକାରୀ ରେଡ଼ି ହେଇଯାଇଛି, ସାର୍ଙ୍କୁ ଦେଇଦେବି ଖାଇବାକୁ। ଏଇଠି ପିଠା ବି ରେଡ଼ି, ଇଟଲି ପିଠା ଦେଇଦେବା ସାର୍ଙ୍କୁ।
ମୋ ମୁଣ୍ଡରେ ସୁନା ମୁକୁଟ, ରଜ ଦୋଳି କଟ ମଟ। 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 ମୋ ମୁଣ୍ଡରେ।
ସେ ଗୋଡ଼ ଟେକିକି ଖେଳୁନୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ତ ହେଲା ରଜ। ଫାଷ୍ଟ ସମସ୍ତଙ୍କୁ ହାପି ରଜ। ରଜରେ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ତ ପ୍ରବଳ କାମ ଆଉ ପିଠାପଣା ଘରେ ଜୋରସୋର ପୁରା। ଆଜି ରଜରେ ତ ପ୍ରବଳ ଖରା ହେଉଛି, ରଜ ପାଗ ଆଜି ଦେଇନି, ଆଜି ଭାରି ଗରମ ହେଉଛି। ଆଉ ସକାଳୁ ତ ଦେଖେଇଛି, ପିଠା ଆଉ ମଟର ତରକାରୀ ହେଇଥିଲା, ସମସ୍ତେ ଖାଇଲେ। ଏବେ ଟାଇମ୍ ସେ 11ଟା ବାଜିଲାଣି। ମୁଁ ଏବେ ଦେଖାହେଉଛି ଭିଡ଼ିଓରେ, ଆଉ ସକାଳୁ ଦେଖା ହେଇନଥିଲି। ଆଉ କାଲି ମେହେନ୍ଦି କରିଥିଲି, ଏମିତି ପାଚିଛି। ଏ ନେଲ୍ ପଲିସଟା ଯେଉଁ ଆଣିଥିଲି ଲଗେଇଛି। ଆଉ ଏ ତ ଚୁଡ଼ି ଏମିତି ପିନ୍ଧିଦେଇଛି। ଚୁଡ଼ି ଆଉ ଅଛି, ମେହେନ୍ଦି ଦେଖାଯାଉନି। ମୋତେ ତ ଆସେନି, ମୁଁ ଖାଲି ଏଇ ହାତରେ କରିଛି, ଆଉ ଏପଟ ହାତଟାରେ କରିନି, ମୋତେ ଆସୁନି। ଆଉ ପିଠାପଣା କରିଦେଲି, ସାର୍ ତ ଖାଇକି ଅଫିସ୍ ପଳେଇଲେ, ଆଉ ଆମେ ସମସ୍ତେ ବି ଖାଇସାରିଲେଣୁ। ଆଉ ରୋଷେଇବାସ ହେବାକୁ ନାହିଁ, ଖାଲି ଭାତ ହେଇଛି। ଯାଉଛି ଆଉ କ'ଣ କରିଦେବି। ମଟର ତରକାରୀ ହେଇଥିଲା, ଅଛି, ଆଉ ଟିକେ କ'ଣ କରିଦେବି, ସମସ୍ତେ ଖାଇବେ ପୁଣି। ଆଉ ଆଜି ତ ଭାରି ଗରମ ହେଉଛି, କେଡ଼େ ଜୋରେ ଝାଳ ବୋହୁଛି କହିବାର ନାହିଁ। ଆଉ କ'ଣ ସବୁ କରୁଛନ୍ତି ରଜରେ କମେଣ୍ଟ କରି କହିବେ। କାହାର କେଉଁ ପ୍ରକାର ପିଠା ହେଇଛି କମେଣ୍ଟରେ କହିବେ। ଆଉ ଯାଉଛି ତଳକୁ ଏବେ ଅଳତା ଲଗେଇବି, ବୋଉ ହେରିକାକୁ ଲଗେଇ ଦେଇକି ଆସିବି, ମୁଁ ବି ଲଗେଇନି, ଯାଉଛି ଲଗେଇଦେବୁ। ଅଳତା ଲଗେଇ ଦେଇକି ତାପରେ କଥା ହେବି। ଆଉ ଚାଲନ୍ତୁ ଯିବା ତଳକୁ। ଆଜି ମୁଁ ଏଇ କଟନ୍ ଲୁଗାଟି ପିନ୍ଧିଦେଇଛି, ଦେଖାଉଛି ଠିଆ ହେଇକି। ଏଇଟା ପିନ୍ଧିଦେଇଛି ଆଜି। ଆଜି ଆଉ ଶାଢ଼ୀ ପିନ୍ଧି ପାରିଲିନି, କାହିଁକିନା ବ୍ଲାଉଜ୍ ତିଆରି ହେଇନି, ଆଉ ଏତେ ଜଲ୍ଦି ବି କିଏ ବ୍ଲାଉଜ୍ ତିଆରି କରିବ, ହେଇପାରିଲାନି। ଆଉ ଗୋଟେ ନୂଆ ଲୁଗାଟା ପିନ୍ଧିଦେଇଛି, ଏଇଟା କଟନ୍ ଲୁଗା। ଚାଲନ୍ତୁ ଯିବା ତଳକୁ, ବୋଉ ହେରିକାକୁ ଅଳତା ଲଗେଇଦେବି, ମୁଁ ଲଗେଇଦେବି, ତାପରେ ଆସିଲେ ରୋଷେଇବାସ ହେବ। ଚାଲନ୍ତୁ ଯିବା ତଳକୁ। ପିଇକି ଆମେ ଶୋଇପଡ଼ିଥିଲୁ, ଏବେ ଆସି 5:30 ହେଲାଣି। ଆଉ ଉଠିକି ଓଳିଆ ପଳିଆ କରିଦେଇଛି, ଯାଉଛି ଲଗେଇ ପଗେଇବା କରିସାରିଲାଣି। ଯାଉଛି ଏବେ ଆଳୁ ଆଉ ପୋଟଳ ସିଝେଇ ଦେଇଛି, ଯାଉଛୁ ଆମେ ଖାଇଦେବୁ। ଆଉ ରାତିରେ ଭାତ ଖାଆନ୍ତିନି, ଏଇନେ 4ଟା ବେଳେ ଆମେ ଖାଇଦେବୁ। ତ 5:30 ହେଲାଣି, ଯାଉଛି ପୁଅକୁ କମ୍ପ୍ଲାନ୍ ପିଆଇଦେବି, ତାପରେ ଆମେ ସବୁ ଖାଇଦେବୁ ସାଙ୍ଗ ହେଇକି। ଆଉ ଚାଲନ୍ତୁ ଯିବା, ପୁଅକୁ କମ୍ପ୍ଲାନ୍ ଦେଇଦେବା, ତାପରେ ଆମେ ଖାଇଦେବା। ଦେଖନ୍ତୁ ଆଗକୁ କ'ଣ ହେଉଛି। ପୁଅର କପ୍ଟା ଏଥିରେ ଦେଇଦେବା କ୍ଷୀର।
ଏଇଟା କମ୍ପ୍ଲାନ୍ 2 ଚାମଚ ପକାଇଦେବା। ଟିକେ ଭଲକି ଗୋଳେଇଦେବି, ତାକୁ ଦେଇଦେବି ପିଇବାକୁ, ତାପରେ ଆମେ ଖାଇବୁ। ଯାଉଛି ପୁଅକୁ ଦେଇଦେବି କମ୍ପ୍ଲାନ୍। ସିଝା ଆଳୁକୁ ଟିକେ ସୋରିଷ ଫୁଟେଇଦେବା। ସୋରିଷ ଫୁଟେଇ ଖାଇଲେ ବଢ଼ିଆ ଲାଗେ। ଏଠି ବସି ପଡ଼ିଲୁ ପଖାଳ ଖାଇବା ପାଇଁ, ମୁଁ, ମୋ ଯା ଆଉ ନଣନ୍ଦ ମହାରାଣୀ। ଏଇଠି ଆମର ପଖାଳ, ଏଇଟା ମଟର ତରକାରୀ, ଏଇଟା ଆଳୁ ଚକଟା ହେଉଛି, ଆଉ ଏଇଠି ହେଲା ମଞ୍ଜି ବଡ଼ି ପାଗ ହବ। ଯାଉଛୁ ଆମେ ଖାଇବୁ।
ପପିଟା ଏଇଟା ମୋର ପପି, ପପି ମୋର ଏଇଟା ଟପି ମୋର ଏଇଟା ଟପି, କୁକୁର ଟପି ହେଇଛି।
କିଏ ଆଣିଥିଲା କିରେ ଏଇଟା ନୁନୁ?
ମାମା।
କ'ଣ ଏଇଟା ତୋର?
ଟପି।
ତାପରେ ବସନି, ଛିଡ଼ିଯିବ।
ନାଇଁ, ବସିବି।
ସେ କ'ଣ ଗାଡ଼ି ଯେ ତାପରେ ବସୁଛୁ? ଦେଖୁନୁ ସେ କେମିତି ହଉଛି, ତା ଜୀବନ ନେଲା ଆଜି।
ଯାଉଛି।
ହୁଁ।
ମମି ପାଖରେ ରହିବୁ ନା ମୋ ପାଖରେ ରହିବୁ? ମମି ପାଖେ ନା ମୋ ପାଖେ? ମୋ ପାଖେ ରହ। ଓ ପପି ଖାଇଲ ଗିଲି ତେଲ।
ଆମେ ତ ବୋଉ, ମୁଁ ଆଉ ସମସ୍ତେ ଖାଇସାରିଥିଲୁ। ଏବେ ଖାଲି ଆଉ ଇଏ ଅଫିସରୁ ପଳେଇ ଆସିଲାଣି। ଏବେ ପୁଅ, ଇଏ ନନା ଏସବୁ ଖାଇଦେବେ, ହେଲେ ଆଉ କିଛି କାମ ନାହିଁ। ଆଉ ମୁଁ ଭଜାଭଜି କରିଦେଇଛି, ପଖାଳ ଖାଇବେ। ଯାଉଛି ବାଢ଼ି ଦେବି, ସେମାନେ ଖାଇଦେବେ, ତାପରେ ଆମେ ଶୋଇବୁ। ଏବେ ଆସି ଟାଇମ୍ 9:30 ହେଲାଣି। ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି। ଚାଲନ୍ତୁ ଦେଇଦେବା ଖାଇବାକୁ, ତାପରେ ଭିଡ଼ିଓ ଏଇଠି ଏଣ୍ଡ କରିଦେବି। ଯାଉଛି ଆଉ ଖାଇବାକୁ ଦେଇଦିଏ, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ଖାଇବାକୁ ଦେଇଦେବା।